ପାଳିତ ହୋଇଯାଇଛି ଆନ୍ତର୍ଜାତିକ ଶାଗୁଣା ଦିବସ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପ୍ରତିବର୍ଷ ଭଳି ଏ ବର୍ଷ ସେପ୍ଟେମ୍ବର ମାସର ପ୍ରଥମ ଶନିବାର ନନ୍ଦନକାନନରେ ଆନ୍ତର୍ଜାତିକ ଶାଗୁଣା ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ନନ୍ଦନକାନନ ପାଳୁଛି ବିଶ୍ୱ ଶାଗୁଣା ଦିବସ। 2019ରେ ଶାଗୁଣାର ବଂଶବୃଦ୍ଧି ଲାଗି ଗ୍ୱାଲିୟରରୁ 12ଟି ଶାଗୁଣା ଅଣାଯାଇଥିଲା। ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ବଟାନିକାଲ ଗାର୍ଡେନରେ କରାଯାଇଛି। ସେଠାରେ ଶାଗୁଣା ପାଞ୍ଚଟି ଅଣ୍ଡା ଦେଇଥିଲେ, ତନ୍ମଧ୍ୟରୁ ଗୋଟିକରେ ଛୁଆ ହୋଇଥିଲା। ବର୍ତ୍ତମାନ ନନ୍ଦନକାନନରେ ତିନିଟି ପ୍ରଜାତିର 19ଟି ଶାଗୁଣା ଅଛନ୍ତି। ଏମାନଙ୍କ ବଂଶବୃଦ୍ଧି ସୁରକ୍ଷାକୁ ଦୃଷ୍ଟିରେ ରଖି ସଚେତନତାର ବାର୍ତ୍ତା ଦେବା ପାଇଁ ଅଫଲାଇନରେ ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ନେଇ ଚେତନା କେନ୍ଦ୍ରଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ଶାଗୁଣା ବିଷୟରେ ପ୍ରଶ୍ନ ପଚରାଯାଉଥିଲା। ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ତା ସହିତ ସଙ୍ଗେ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ସଞ୍ଜିତ କୁମାର, ଏସିଏଫ୍ ଅମୂଲ୍ୟ ପରିଡ଼ା, ନନ୍ଦନକାନନ ଶିକ୍ଷା ଅଧିକାରୀ ମିଲନ ପଣ୍ଡାଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଏହି ସଚେତନ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ବାରଙ୍ଗରୁ ପ୍ରଶାନ୍ତ କୁମାର ସାହୁ ଓ ଭୁବନେଶ୍ୱରରୁ ଜିତେନ୍ଦ୍ରନାଥ ସାମଲଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଏଇ ଆଜି ଶାଗୁଣା ସଚେତନତା ଯେଉଁ ଆନ୍ତର୍ଜାତିକ ସଚେତନତା ଦିବସ, ସାର୍, କ'ଣ ନନ୍ଦନକାନନରେ କାର୍ଯ୍ୟକ୍ରମ କରାଯାଇଛି?
ଆଜି ଇଣ୍ଟରନ୍ୟାସନାଲ ଭଲଚର ଆୱେରନେସ୍ ଡେ। ପ୍ରତିବର୍ଷ ଯେଉଁ ଫର୍ଷ୍ଟ ସାଟରଡେ ସେପ୍ଟେମ୍ବର ମାସରେ ରହେ, ସେ ସମସ୍ତ ଲୋକକୁ ଭଲଚର ପ୍ରତି ସଚେତନା ଆଣିବା ପାଇଁ ଏ ଦିନ ପାଳନ କରାଯାଏ। ନନ୍ଦନକାନନ ଗୋଟେ premier zoo plus vulture breeding centre 2008 ମସିହାରେ ଆରମ୍ଭ ହେଇଥିଲା କି ପୁଣି ଲଙ୍ଗ ବିଲ୍ଡ ଭଲଚର, ଯେ ଇଣ୍ଡିଆନ୍ ଭଲଚର ରହେ, ତାଙ୍କର ପ୍ରଜନନ ପ୍ଲସ୍ ଅଧିକା ସଂଖ୍ୟାରେ ଆଣିକି ତାଙ୍କର ରିୱାଇଲ୍ଡିଂ କରିବା ପାଇଁ। ଏବେ ନନ୍ଦନକାନନରେ ଲୋକକୁ ଯେ ଭିଜିଟର୍ସ ଆସୁଛନ୍ତି ୟା ବାହାରେ ଯେ ନନ୍ଦନକାନନକୁ ୱେବସାଇଟ୍ ୟା ଅନ୍ୟ ମାଧ୍ୟମରେ ସେ ଫଲୋ କରୁଛନ୍ତି, ତା ଭିତରେ ସଚେତନ ଆଣିବା ପାଇଁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଭିନ୍ନ ଭିନ୍ନ ଇଭେଣ୍ଟ କରାହେଉଛି। ଲାଇକ୍ ଅଫଲାଇନ୍ ଯେ ଭିଜିଟର୍ସ ପାଇଁ on spot quiz and signature campaign କରାହେଇଛି। ଅନଲାଇନ୍ ଦୁଇଟା ଯେ junior category and senior category students ମାନଙ୍କୁ ପେଣ୍ଟିଂ, ଡ୍ରଇଂ କମ୍ପିଟିସନ୍ କରାହେଇଛି, ଯେ କି ଆଜି ସକାଳେ 6ଟାରେ 10, ରାତି 10।